Why selfie journalism is very bad news, ସେଇଟାକୁ ପକେଇକି ଯେଉଁ ପଦ୍ଧତିରେ ଓଡ଼ିଶାରେ କରାଗଲା ପ୍ରେସମିଟ୍ ଏବଂ ଫଟୋ ଛଡ଼ାଗଲା, ତାକୁ ନେଇକି ଆପଣ ବହୁତ କ୍ରିଟିକାଲ ମତ ଦେଇଛନ୍ତି। ଏଇଟାକୁ କାହିଁକି ଗୋଟେ ମାନେ ଗଣମାଧ୍ୟମ ପ୍ରତି ରଙ୍ଗାଚରଣ ବାବୁଙ୍କର ଅସହିଷ୍ଣୁତା କୁହାଯିବ ନାହିଁ?
ଦେଖନ୍ତୁ, ମୁଁ ଅସହିଷ୍ଣୁ ଅଛି ଏବଂ ମୁଁ ସମାଲୋଚନା ବେଶୀ କରୁଛି ଓଡ଼ିଶାର ଗଣମାଧ୍ୟମକୁ। ଆପଣ ସେଇଟା ସ୍ୱୀକାର କହିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ଏଥିପାଇଁ ଗର୍ବିତ। କଥାଟି ହେଲା ଯେ ମୁଁ ଯେତେବେଳେ ସକାଳୁ ଉଠିଲି, ଦେଖିଲି ଯେ ଏଇଭଳି ଗୋଟେ ଫଟୋ ବାହାରିଛି, ଓଡ଼ିଶାର କେତେକ ସାମ୍ବାଦିକଙ୍କ ସହିତ ମୁଖ୍ୟମନ୍ତ୍ରୀ ଫଟୋ ଉଠାଇଛନ୍ତି। ପ୍ରଥମତଃ ହେଲା, ଏହା ଗୋଟିଏ ରଙ୍ଗ ମେସେଜ ଦେଉଛି। ଏହାର ଡାଇରେକ୍ଟ ବାର୍ତ୍ତା ହେଲା, ସାମ୍ବାଦିକମାନେ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ। ସାମ୍ବାଦିକ ସଦାବେଳେ ମୁଖ୍ୟମନ୍ତ୍ରୀ ବା ନେତାଙ୍କୁ ଫେସ୍ କରିବା କଥା। ସାମ୍ବାଦିକ ଯଦି ନେତାଙ୍କ ସାଙ୍ଗରେ ଛିଡ଼ା ହେବ, ପଛରେ ଛିଡ଼ା ହେବ, ତା ଅର୍ଥ ହେଲା ସରକାରଙ୍କ ସାଙ୍ଗରେ ସେ ଅଛି। ତାହେଲେ ଶ୍ରୋତା, ପାଠକ, ଦର୍ଶକ ଏମାନଙ୍କ ପାଖକୁ କ'ଣ ମେସେଜ ଯିବ? ଏମାନେ ଜାଣିବେ ଯେ ଇଏ ସରକାର ସପକ୍ଷବାଦୀ। ଏବଂ ସେ କଥାଟା ମଧ୍ୟ ଗତ କିଛି ଦିନର, ଗତ ବର୍ଷେ ହେଲା, ବର୍ଷରୁ ଅଧିକା ସମୟ ମିଡ଼ିଆର ଭୂମିକା ଯାହା, ତାକୁ ଏ ଯେଉଁ ଗ୍ରୁପ୍ ଫଟୋ, ସେଇଟା ଗୋଟେ ମୋହର ଦେଉଛି ଯେ ହଁ, ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି। 100 ଘଟଣା ହେଇଛି ଯେଉଁଟା ମିଡ଼ିଆ କରିବା କଥା କରୁନାହିଁ। ତାର ଗୁଡ଼ାଏ ଜିନିଷ ଅଛି। ତାକୁ ଏଇଟା ଗୋଟେ ମୋହର ଦେଲା ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଛିଡ଼ା ହେଇଛୁ। ସେଇଟା ଗୋଟେ ଭଲ କଥା ହେଲା ବୋଲି କିଛି ସାମ୍ବାଦିକ କହିଲେ। ସାମ୍ବାଦିକ କହିଲେ, ମୁଖ୍ୟମନ୍ତ୍ରୀ ଆମକୁଠୁ ସଜେସନ୍ ମାଗିଲେ, ଆମେ ସଜେସନ୍ ଦେଲୁ। ଏ ତମର କାମ କ'ଣ ସଜେସନ୍ ଦେବା ସରକାରକୁ? ତମେ କ'ଣ ସବୁଥିରେ ଏକ୍ସପର୍ଟ? ତମେ କେଉଁ ବିଷୟରେ ସଜେସନ୍ ଦେଲ? ଶୀତଳ ଭଣ୍ଡାର କେମିତି ତିଆରି ହେବ ସେ ବିଷୟରେ ସଜେସନ୍ ଦେଲ? କେଉଁ ବିଷୟରେ ତୁମେ ସଜେସନ୍? ଅର୍ଥନୀତି ବିଷୟରେ ସଜେସନ୍ ଦେଲ? କିଛି ନାହିଁ। ଆଉ ତମ ସଜେସନ୍ କାହିଁକି ସେ ନେବେ? ତମଠୁ ସେ କାହିଁ ଆଶା କରିବେ ସଜେସନ୍?
ନାଇଁ, ମୁଁ ଏକଥା ବି ଗୋଟେ କହିଦେବାକୁ ଚାହୁଁଛି ଯେ ଆପଣ କହିଲେ ସାମ୍ବାଦିକମାନେ ସଜେସନ୍ ଦେଇଛନ୍ତି। ଏମିତି ବି କିଛି ସାମ୍ବାଦିକ ଅଛନ୍ତି, ଆମେ ସୋସିଆଲ ମିଡ଼ିଆରେ ତାଙ୍କୁ ଦେଖିଛେ, ସେମାନେ ବି ଏଇ ପ୍ରଥାକୁ ବିରୋଧ କରିଛନ୍ତି ଯେ ଯେଉଁ ଉପାୟରେ ଏମିତି ହେଲା ତାକୁ ନ ହେବା ଉଚିତ ଏବଂ ଏଥିରୁ ବି ଦୂରେଇକି ରହିପାରନ୍ତି। ତେଣୁ ସାମ୍ବାଦିକ ଭିତରେ ବି ଦୁଇମତ ଅଛି। ଆପଣ ଆଉ ଗୋଟେ ଲେଖିଛନ୍ତି, "There is no outrage over why CM met the journalist. The outrage is over why the journalist behaved way they behaved." ପ୍ରଥମ ବାକ୍ୟଟାକୁ ଆମେ ଡିକୋଡ୍ କରିବା। "There is no outrage over why CM met journalist", ତା ବିଷୟରେ କୁହନ୍ତୁ।
ନା, ଜଣେ ସାମ୍ବାଦିକ ଲେଖିଥିଲେ ଯେ ସିଏମ୍ ପ୍ରେସ୍ କନଫରେନ୍ସ କହିବାକୁ କିଛି ଲୋକ ଆଉଟରେଜ୍ ଦେଖାଉଛନ୍ତି। ମୁଁ ସେଥିପାଇଁ ଲେଖିଥିଲି ଯେ ସିଏମ୍ ପ୍ରେସ୍ କନଫରେନ୍ସ ଡାକିବାରେ ଆଉଟରେଜ୍ ନାହିଁ। ଆଉଟରେଜ୍ ହେଉଛି ସାମ୍ବାଦିକଙ୍କ ବିହେଭିଅର ଉପରେ, ଯେଉଁଭଳି ବିହେଭ୍ ଦେଖେଇଲେ, ଗର୍ବର ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଠିଆ ହେଇକି ଫଟୋ ଉଠାଇଲେ। ଆଉଟରେଜ୍ଟା ସେ ବିଷୟକୁ ନେଇକରି।
The outrage is over why the journalist behave the way they Behaved.
They behaved.